ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ମୁଁ ସରୋଜ ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦୈନିକ ରାଶିଫଳର ଚର୍ଚ୍ଚା କରିବା। ବନ୍ଧୁଗଣ, 12ଟି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି 7ଟି ଗ୍ରହ ଏବଂ ଗ୍ରହ ନକ୍ଷତ୍ରଙ୍କର ଚଳନରୁ କେଉଁ ରାଶିର କିପରି ଭାବେ ଦିନଟି ବିତିବ ଏ ବିଷୟରେ ସମ୍ୟକ ଧାରଣା ମିଳିଥାଏ। ଆଜି ଶୁକ୍ରବାର ଏବଂ ଆଜି ଅନେକ ବ୍ୟକ୍ତି ସନ୍ତୋଷୀ ମାତାଙ୍କର ବ୍ରତ ପାଳନ କରିଥାନ୍ତି। ଚାଲନ୍ତୁ ସନ୍ତୋଷୀ ମାତାଙ୍କର ନାମକୁ ସ୍ମରଣ କରି ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ମନ ସାମାନ୍ୟ ଆଶଙ୍କିତ ରହିବ। ଧୈର୍ଯ୍ୟ ଶକ୍ତିରେ ମଧ୍ୟ ହ୍ରାସ ଦେଖିବାକୁ ମିଳିପାରେ। ଛାତ୍ର ବିଶେଷରେ ଗବେଷଣା କରୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିପାରେ। ସାଙ୍ଗସାଥୀଙ୍କର ସହଯୋଗ ମିଳିବ। ବନ୍ଧୁଙ୍କ ସହିତ କୌଣସି କାର୍ଯ୍ୟରେ ଯାତ୍ରା କରିବାକୁ ପଡ଼ିପାରେ। ସାବଧାନତା ସ୍ୱରୂପ ଉପରିସ୍ଥ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ବୃଷ ରାଶି, ପରିବାର ବର୍ଗଙ୍କର ସହାୟତା ପ୍ରାପ୍ତ ହେବ। ମିଠା ଖାଇବାକୁ ଇଚ୍ଛା କରିବେ। ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସା ମିଳିବ। ବ୍ୟବସାୟୀଙ୍କର ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ଗୃହ ଓ ସନ୍ତାନଙ୍କ ଠାରୁ ଶୁଭ ଖବର ପ୍ରାପ୍ତ କରିବେ। ମିଥୁନ, ଆଶା ଏବଂ ନିରାଶାର ମିଶ୍ରିତ ଭାବ ରହିବ। ଛାତ୍ରଛାତ୍ରୀଙ୍କ ପାଠରେ ରୁଚି ବଢ଼ିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବ୍ୟବସାୟୀଙ୍କ ବ୍ୟବସାୟ କ୍ଷେତ୍ରରେ ଉନ୍ନତି। କର୍ମକ୍ଷେତ୍ରରେ ଅସଫଳତା ଲାଗି ଅନ୍ୟକୁ ଦୋଷ ଦେବେ। ଖର୍ଚ୍ଚ କରିବାରେ କଞ୍ଜୁସି କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ଠାରୁ ସହାୟତାର ପ୍ରସ୍ତାବ ମିଳିବ। କର୍କଟ ରାଶି, ଧାର୍ମିକ କାର୍ଯ୍ୟରେ ରୁଚି ଦେଖାଇବେ। ମାତାଙ୍କ ଠାରୁ ଆଶୀର୍ବାଦ ମିଳିବ। ଖାଇବା ପିଇବାରେ ଅବହେଳା କରିବେ। ଆପଣଙ୍କ ପାଇଁ ଏହା ମଧ୍ୟ କ୍ଷତିକାରକ ସିଦ୍ଧ ହୋଇପାରେ। ଅନ୍ୟର କଥାକୁ ସହଜରେ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାର ଟେନସନ୍ କମିବ। ଦାମ୍ପତ୍ୟ ସୁଖରେ ବୃଦ୍ଧି। କୌଣସି ନୂତନ ବସ୍ତ୍ର କିଣିପାରନ୍ତି। ସିଂହ ରାଶି, ଟେନସନ୍ ବଢ଼ିପାରେ, କିନ୍ତୁ ନିଜର ଚାତୁର୍ଯ୍ୟପୂର୍ଣ୍ଣ ବାଣୀ ଦ୍ୱାରା ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। କ୍ରୋଧକୁ ସଂଯମିତ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ କଷ୍ଟକର ପରିସ୍ଥିତି ଉପୁଜିବ। ଆର୍ଥିକ ସହାୟତା ମିଳିବ ଏବଂ ଏହି ସହାୟତା ଦ୍ୱାରା କାର୍ଯ୍ୟ ହାସଲ କରିବାରେ ସକ୍ଷମ ହେବେ। କନ୍ୟା ରାଶି, କନ୍ୟା ରାଶିର ପୁରୁଷଙ୍କର ସ୍ତ୍ରୀଙ୍କ ସହିତ ମତଭେଦ ହୋଇପାରେ। ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟର୍ଥ ବିବାଦ ହେବାର ସମ୍ଭାବନା ରହିଛି। ପରିଶ୍ରମ ଅଧିକ ହେବ। ରଚନାତ୍ମକ କାର୍ଯ୍ୟରେ ପ୍ରଶଂସିତ ହେବେ। ନିଜର ମନପସନ୍ଦ କାର୍ଯ୍ୟ କରିବେ। ତୁଳା ରାଶି, ଆଇନ ଅଦାଲତ କ୍ଷେତ୍ରରେ ସଫଳତା ମିଳିବ। କ୍ରୋଧ କରିବାରୁ ବିରତ ରହନ୍ତୁ। ସନ୍ତାନ ତରଫରୁ ଚିନ୍ତା ବୃଦ୍ଧି ହେବ। କୌଣସି ସମ୍ପତ୍ତିରୁ ଧନ ଅର୍ଜନ ହେବ। ବୃଶ୍ଚିକ ରାଶି, ଆତ୍ମବିଶ୍ୱାସରେ ଭରପୁର ରହିବେ। ଚାକିରିରେ ଉନ୍ନତିର ଅବସର ପ୍ରାପ୍ତ ହେବ। ଆୟ ବୃଦ୍ଧି ହେବ। କୁଟୁମ୍ବର କୌଣସି ମହିଳାଙ୍କ ଠାରୁ ଧନ ପ୍ରାପ୍ତି ଯୋଗ। ଉପରିସ୍ଥ କର୍ମଚାରୀମାନେ ସହଯୋଗିତା କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ରହିଛି। ଧନୁରାଶି, ପାରିବାରିକ ସମସ୍ୟା ଲାଗି ରହିଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଅଧିକ ସମୟ ଦେବେ। ଖାଦ୍ୟପେୟରେ ଅନିୟମିତତା ରହିବ। ଅଚାନକ କୌଣସି ବନ୍ଧୁଙ୍କର ଚିକିତ୍ସାଳୟକୁ ଯିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କର ସପୋର୍ଟ ରହିବ। ଅଚାନକ ବକେୟା ଅର୍ଥ ମିଳିବାର ସମ୍ଭାବନା ରହିଛି। ମକର ରାଶି, ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ମାନସିକ ଶାନ୍ତି ମିଳିବ। ଆତ୍ମବିଶ୍ୱାସ ଅଧିକ ରହିବ। କୌଣସି ମିତ୍ର ସଙ୍ଗେ ଯୁକ୍ତିତର୍କ ହୋଇପାରେ। ସନ୍ତାନ କଷ୍ଟ। ଶୈକ୍ଷଣିକ କାର୍ଯ୍ୟରେ ସଫଳତା ମିଳିବ।
ମାତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। କୁମ୍ଭ ରାଶି, ଆଶା ନିରାଶାର ମିଶ୍ର ଭାବ ରହିବ। ଖର୍ଚ୍ଚ ଅଧିକ ହେବ। ମନ ଅଶାନ୍ତ ରହିବ। ନୂଆ ଚାକିରି ପାଇଁ ଇଣ୍ଟରଭ୍ୟୁରେ ସଫଳତା ମିଳିବ। ନୂତନ ବାହନ କ୍ରୟ କରିପାରନ୍ତି। ଆଳସ୍ୟତା ଲାଗି ରହିବ। ଛୋଟ ଛୁଆଙ୍କ ଅଳି ଅର୍ଦ୍ଦଳିକୁ ଏଡ଼ାଇ ପାରିବେ ନାହିଁ। ମୀନ ରାଶି। ମୀନ ରାଶି ଜାତକ ବ୍ୟକ୍ତିଙ୍କର ମନରେ ଅସୀମ ଆନନ୍ଦ ପ୍ରାପ୍ତି, ଶିକ୍ଷା କ୍ଷେତ୍ରରେ ସଫଳତା, ଦୂର ସ୍ଥାନକୁ ଯାତ୍ରା ଲାଗି ନିଜକୁ ପ୍ରସ୍ତୁତ କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ବନ୍ଧୁଗଣ, ଏହି ଦୈନିକ ରାଶିଫଳ ପ୍ରତ୍ୟେକ ଦିନ ଆସିବ। ଏଣୁ ଆପଣଙ୍କୁ ଅନୁରୋଧ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।